Welcome back my channel. ଆଜି ତ ଏବେ ତ 4:30 ବେଳେ ମୁଁ ଉଠି ଯାଇଥିଲି, ଗାଧେଇ ପଡ଼ିଥିଲି ଆଉ ଗାଧେଇ ପଡ଼ି ମୁଣ୍ଡ ଫୁଣ୍ଡ ସବୁ ଧୋଇ ଦେଇଥିଲି। ଆଉ ଆଜି ପୂଜା ଅଛି ମନ୍ଦିରରେ ମୋ ପୁଅ ପାଇଁ। କିଛି ପୂଜା କରିବାର ଥିଲା ତା'ର। କେତେ ଦିନ ହେଲା କରିବୁ କରିବୁ ବୋଲି କରିବି ଭାବୁଥିଲୁ, କରି ହେଉନଥିଲା। ଏଇ ଛୁଆ ତ ହଇରାଣ କରୁଛି। ତ ତାପରେ ଏବେ ମୁଁ ରାତିରେ ସବୁ ଯେଉଁ ମାଳିଙ୍କ ଘରୁ ବେଲପତ୍ର, ତୁଳସୀ ପତ୍ର ଏସବୁ ଜିନିଷ ସବୁ ଯେଉଁ ଆଣିଥିଲି, ତାକୁ ସବୁ ଧୁଆ ଧୋଇ କରି ସଜାସଜୁଡ଼ି ବାସନ ଫାସନ, ପିତ୍ତଳ ବାସନ ସବୁ କାଢ଼ି ଧୋଇ ଧାଇ ଥୋଇ ଦେଇଥିଲି। ତାପରେ ଏବେ କ'ଣ କରିବି ନା, ମୁଁ ଗାଧେଇ ପଡ଼ିଲି 4ଟା ରାତିରୁ ଉଠି ପାଣି ଗରମ କରି ମୁଣ୍ଡ ମୁଣ୍ଡ ଧୋଇ ଦେଇଥିଲି। ଠାକୁରଙ୍କ ଫଳ ଭୋଗ ଫୋଗ ସବୁ ଜିନିଷ ସବୁ ସଜାସଜାଡ଼ି ଥୋଇ ଥାଇ ଦେଇଛି। ଛୁଆ ହଇରାଣ କରୁଛି ଆଉ ଯାଉ ତାକୁ ସେମିତି ଧରେଇ ଧରେଇ କାମ କରିଦେଲି। ଆଉ କାମ କ'ଣ ରହିବ? କାମ ହେବ ନା ନାହିଁ? ଆଉ ତ ତାପରେ ବାକି ରହିଲା, ପୁଅ ତାର ଶୋଇଛି। ପୁଅ କିଛି ସମୟ ପାଇଁ ଖାଲି ମନ୍ଦିର ଟିକେ ଯିବ। ତ ତାପରେ ପୂଜାରେ ମେନ୍ ପୂଜା ମୁଁ ହିଁ କରିବି ତା ପାଇଁ। ତ ତାପରେ ଏବେ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ କେମିତି ହେଉଛି। ପୂଜାପୂଜି ସବୁ ଚାଲିଛି। ଆଉ ଏବେ ଲେଟ୍ ହେଲାଣି, ମୁଁ ଯାଉଛି ମନ୍ଦିର ସବୁ ଜିନିଷ ନେଇକି ଯିବ। ଭୋଗ, ବେଲପତ୍ର, ତୁଳସୀ ପତ୍ର, ସବୁ ଫୁଲ, ସବୁ ଜିନିଷ ନେଇକି ମନ୍ଦିରରେ ଥୋଇବାକୁ ପଡ଼ିବ। ଏବେ ମୁଁ ଯାଉଛି, ଆପଣମାନଙ୍କ ସଙ୍ଗେ ତ ଦେଖେଇବି ଆପଣମାନଙ୍କୁ ସବୁ କ'ଣ ହେଇଛି, କ'ଣ ହେଉଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି। ଦେଖିପାରୁଥିବେ, ମୁଁ ସବୁ ଜିନିଷ ସବୁ ସଜାସଜୁଡ଼ି ରଖିଦେଇଛି। ଏଇସବୁ ଜିନିଷ ଦେଖନ୍ତୁ, ଯେଉଁଟାକି କହୁଥିଲି ମୁଁ ଧୋଇକି ରଖିଛି ବୋଲି। ଦେଖନ୍ତୁ, ଏପଟେ ଫଳ ଧୋଇ ଦେଇଛି, ମିଲ୍କି, ଲହୁଣୀ, ଦହି ସବୁ ଯିବ। ଏବେ ଆକୁ ସବୁ ନେଇଯାଏ, ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି ସବୁ। ତ ଦେଖିପାରୁଥିବେ, ମୁଁ ତ ମନ୍ଦିର ବି ବାହାରି ଗଲି, ଆପଣମାନେ ପହଞ୍ଚି ଦେଖାଉଛି।
ଆପଣ ପୂଜା କରିଛନ୍ତି ଆପଲ ପାଇଁ, ହେଲେ ଆପଣଙ୍କ ଭିଡ଼ିଓ ହେଉଛି।
ଦେଖିପାରୁଥିବେ, ନନା ସବୁ ଠାକୁର ଘରେ ସବୁ ଧୁଆ ଧୋଇ କରି ନେଉଛନ୍ତି, ତାପରେ ପୂଜା ଷ୍ଟାର୍ଟ ହେବ।
ଆମେ ରାତିରେ ଉଠିକି ଏବାର ସେବାର ହେଉଛି, ଆପଲ ତାର ନିଘୋଡ଼ ନିଦରେ ଶୋଇଛି। ହଁ, ଚିନ୍ତା ତାର ବାପା ମା ଅଛନ୍ତି ତ ଚିନ୍ତା କରିବା ପାଇଁ, ଆଉ କ'ଣ ତାର ଚିନ୍ତା?
ଏଇଠି ଏବେ ନନା ସବୁ ଭଲସେ ଧୁଆ ଧୁଇ କରିନେଲେ। ଆଉ ମୁଁ ଏଠି ଭୋଗ ସବୁ ଆଣି ସଜାଡ଼ିକି ଥୋଇ ଦେଇଛି। ଦେଖିପାରୁଥିବେ, ମୁଁ ସେଇଠି ସାଇଡ଼୍ରେ ରଖିଛି। ଆଉ ବାକି ରହିଲା ଅଳ୍ପ ସମୟ, ପୂଜା ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଓମ୍ ନମଃ ଶିବାୟ।
ତ ଏବେ ତ ଆପଣ ମନ୍ଦିର ଭିତର ଦୃଶ୍ୟ ଦେଖିଲେ, ଏବେ ବାହାର ବୁଲେଇ ଦେଖାଉଛି ଆପଣମାନଙ୍କୁ। ଆପଣ ଏଇଠି ଆସିକି ପୂଜା କଲେ, ଆମ ନନା ବହୁତ ଭଲ ପୂଜା କରନ୍ତି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମନ୍ଦିର ତ ଦେଖିନେଲେ, ଏବେ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଲୋକ ବି ଆସିଗଲେଣି ପୂଜା କରିବା ପାଇଁ। ତ ଚାଲନ୍ତୁ ପୂଜା କରିବା। ସବୁ ଦେଖାଉଛି କେମିତି କେମିତି ପୂଜା ହେଉଛି, ସବୁ କ'ଣ ସବୁ ହେଉଛି।
କରୁଣାବତାରಂ ଉର୍ବାରୁକମିବ ବନ୍ଧନାତಂ ମୃତ୍ୟୁମୁଖ୍ୟಂ ଅମୃତାତಂ ଭଗବାନ ଶଙ୍କର ହେ ପ୍ରଭୁ ହର ହର ରୁଦ୍ର ମହାଦେବ କପିଳେଶ୍ୱର ଦେବ ଗଙ୍ଗାଧର ଓମ୍ ନମଃ।
ତ ଦେଖିବେ ତ ପୂଜା ତ ଅଲମୋଷ୍ଟ ସମସ୍ତଙ୍କର ସରିଗଲା। ତ ମୁଁ ତ ଦେଖେଇ ପାରିଲିନି, ଆପଣଙ୍କୁ କହିଛି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହୁଛି କାହିଁ ଦେଖେଇ ପାରିଲିନି, କ'ଣ ପାଇଁ ଦେଖେଇ ପାରିଲିନି। ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଜାଣିପାରିବେ।
ଭଗବାନ ପଦାରଥ ନିତ୍ୟ ଲକ୍ଷ୍ମୀ ସନ୍ଧି ସର୍ବଦା ଆରୋଗ୍ୟ କାମନା କରନ୍ତୁ।
ମନ୍ଦିରରୁ ଆସି ଏଠି ଭୋଗ ସବୁ ବାଣ୍ଟି ବୁଣ୍ଟି ଦେଲି। ଏବେ ମୁଁ ନିଜେ ଖାଉଛି। ଆଉ ତାପରେ ପୁଅକୁ ସୁଜି କରିକି ଖୁଆଇ ଦେଇଥିଲି, ଆଉ ଟିକେ ଅଛି, ମୁଁ ଖାଇଥାନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଅରୁଆ ଭାତ ତ ହେଇଗଲାଣି, ଏଠି ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ଡାଲମା ବଇଛି, ଏଠି ଡାଲମା ବଇଛି। ଆଉ ଏଠି କୋବି ସନ୍ତୁଳା। ଏ ଦେଖନ୍ତୁ, କୋବି ଅଧା ସିଝେଇକି ରଖିଦେଇଛି। ଆଉ ଗ୍ରୀନ୍ ମଟର, ଆଳୁ, ହଳଦୀ, ମସଲା ସବୁ ପଡ଼ିକି କଷା ହେବ। ତାପରେ ଏଠି ବାଇଗଣ ଛଣା ହେବ, ଦହି ବାଇଗଣ ହେବ। ତାପରେ ଇଏ ମୂଳା ଭଜା ହେବ। ମୂଳା ଭଜା ପରେ ଆଉ କ'ଣ ଆସିଛି? ଧନିଆ ପତ୍ର ଆଉ ଶାଗ। ହଁ, ଶାଗ ଭଜା, ଧନିଆ ପତ୍ର ସବୁ ପଡ଼ିବ। ଆଉ ବାକି ରହିଲା, ହଁ, ଟମାଟୋ କଞ୍ଚା ଲଙ୍କା ବଢ଼ିଆ ହେଇଛି। ଆଉ ଶାଗ ଭଜାଟା ଦେଖନ୍ତୁ, ବଢ଼ିଆ ଶାଗ ହେଇଛି। ଆଉ ସବୁ ହଉ, ଏବେ ମୁଁ ରୋଷେଇ ପୁରା ବଢ଼ିଆ, ପୁରା ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ହେଇଛି। ଦହି ମୁଁ ଚିନି, ଜିରା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ପକାଇ ରଖିଦେଇଛି। ବାଇଗଣ ହେଇଠି ବାଇଗଣ ଛାଣି ଦେଇଛି। ଆଉ ଏଠି ଦେଖନ୍ତୁ, କୋବି ସନ୍ତୁଳା ପୁରା ହେଇଗଲା କମ୍ପ୍ଲିଟ୍। ଆଉ ଅଳ୍ପ ବାକି ଅଛି, ଏଇ ମୂଳା ଭଜା ହେଇଗଲେ ହେଇଗଲା, ସରିଲା। ଆଉ ଦହି ବାଇଗଣ କମ୍ପ୍ଲିଟ୍ ହେଇଗଲା, କୋବି ସନ୍ତୁଳା ବି ପୁରା ରେଡ଼ି, ସରିଲା। ମୂଳା ଭଜା ହେଇଗଲାଣି, ଡାଲମା ତ ପୁରା ସରିଲା, ଧୂଆଁ ତ ହେଇଯାଉଛି। ରହିଲା ଖାଲି ଶାଗଟା ରହିଲା, ହେଇପାରିଲାନି।
ଆପଣମାନେ ଦେଖିଲେ ପୂଜା, ଆପଣ କମ୍ପ୍ଲିଟ୍ ଦେଖିପାରୁନଥିବେ ପୂଜା, କାହିଁକି ନା ମନ୍ଦିର ଭିତରେ ଏତେ ଭିଡ଼ ହେଇଗଲା। ତାପରେ ମୁଁ ଆଉ ମୋ ହଜବେଣ୍ଡ ମିଶିକି ପୂଜା କଲୁ, ସେଥିପାଇଁକି ଦେଖେଇ ହେଲା ନାହିଁ, କାହିଁକିନା ମନ୍ଦିରରେ ବହୁତ ଭିଡ଼ ହେଇଯାଇଥିଲା, ପୂଜା ଜମା କରିହେଲାନି। ପୂଜା କଲୁ କିନ୍ତୁ ବ୍ଲଗ୍ ଆପଣମାନଙ୍କୁ ଡିଟେଲ୍ ଦେଖେଇ ପାରିଲୁ ନାହିଁ। ସୋ ସେଥିପାଇଁ ବହୁତ ମନ ଦୁଃଖ ମୋର। I'm so sorry, ଆପଣମାନଙ୍କୁ ଏତେ ଡିଟେଲରେ ଦେଖେଇ ପାରିଲିନି। ତ ଏବେ କ'ଣ କରିବା ନା, ଆସିକିନା ତ ମନ୍ଦିର ଆପଣମାନେ ଦେଖିଲେ, ରୋଷେଇ ଫୋଷେଇରେ ଲାଗି ପଡ଼ିଲୁ। 4ଟା ରାତିରୁ ଉଠିକି, 4ଟା, ଏଇ ତ କାଟିଦେ ପାଠ, ସେଟା ପାଠ କାଟ, ଦଶ କ'ଣ ପାଠ କରୁ। 4ଟା ରାତିରୁ ଉଠିକି ଯେଉଁ ପୁଅଟି ମୋର, ଆଉ ସେ ଯେଉଁ ହଇରାଣ ଦେଖୁନ, ଏବେ ବି କ୍ୟାମେରା ଆଗରେ ଆସି କେମିତି ମୁହଁ ଗଳେଇକି ଦେଖୁନ କି ସରିଲା। ନିଦ ମୋତେ ଏତେ ଜୋର, ମାନେ ଆଉ କ'ଣ କହିବି। ସୋ ମୁଁ ଏବେ କ'ଣ କରିବି, ମୋର ଆଗ ଫାଷ୍ଟ ହେଲା ମୁଁ ଖାଏ ନ ଖାଏ, ଆଗେ ଟିକେ ଶୋଇପଡ଼ିଲେ ତେଣିକି ଖାଇବାକୁ ଇଚ୍ଛା ହେବ, ନହେଲେ ଟୋଟାଲି ଇଚ୍ଛା ହେବନି। ପୁଅକୁ ଖୁଆଇଦେଲି। ସକାଳୁ ସେ ଗାଧେଇ ପଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧି ଠାକୁରଙ୍କୁ ନମସ୍କାର କରିବାକୁ ଯାଇଥିଲା। ପୂଜାପୂଜି ବି ସବୁ କମ୍ପ୍ଲିଟ୍ ଭଲରେ ଭଲରେ ହେଇଗଲା ମହାଦେବଙ୍କ କୃପାରୁ। ଆଉ କ'ଣ କହିବି, ଆଉ ବେଶୀ କହିପାରିବିନି, ବହୁତ ଥକି ଯାଇଛି, ଯାଉଛି ଏବେ ଶୋଇବି। ଆପଣମାନେ ଦେଖୁଥିବେ ଯେତେବେଳେ ମୋ ଭିଡ଼ିଓରେ ମୁଁ ବିଜି ଥିବି, ନହେଲେ ଥକି ଯାଇଥିବି, ନହେଲେ ମୋ ଦେହ ଖରାପ ଥିବ, ନହେଲେ ମୋ ପୁଅ ହଇରାଣ କରୁଥିବ, ବାସ୍ ଏତିକି। ଦେଖିଲ, ଦେଖ, ସେ ଗୋଟେ ଫୋପଡ଼ା ଫୋପଡ଼ା କରି ସେ ଭାଙ୍ଗି ତୋରା ସରିଲା। ପିଲା ଭାଙ୍ଗି ଟିପଏଟା ମୁଁ କାଢ଼ିଥିଲି, ମୁଁ ବସିକି ଟିକେ ଖାଇବା। ଆଉ ସେ ଟିକେ ହଇରାଣ, ମାନେ ଛୋଟ ଯେତେବେଳେ ଥିଲା ତାର ଚକା ଲାଗିଥିଲା, ସେ ଚକା ଉପରେ, ଟିପ ଉପରେ ବସି ପଡ଼ିବ, ଟଙ୍ଗିନା ଗଡ଼ିକି ପଳେଇବ। ଗଳିକି ପଳେଇବ ତ ସିଏ କ'ଣ ଓଲଟି ପଡ଼ିବ। ଓଲଟି ପଡ଼ିଲା ବେଳେ ପଛୁଆ ମୁଣ୍ଡ ବାଡ଼େଇ ହେଇଯିବ, କାନ୍ଦିବ, ମାମା ମାମା ମାମା, ମୁଁ ପଡ଼ିଗଲି ପଡ଼ିଗଲି, ମୋ ମୁଣ୍ଡ ବାଜିଲା। ଆରେ ତୁ ତ ନିଜେ ଚାହିଁ ବସିଲୁ, ମୁଣ୍ଡ ପଡ଼ିଲା, ମୁଁ କ'ଣ କରିପାରିବି? ତାପରେ ହସୁଛି କେମିତି ଦେଖୁନ, କେମିତି କେମିତି ହସୁଛି। ତା ହସ ଦେଖିବ ନା, ଆଉ ଦୁନିଆର ଆଉ କିଛି ଖୁସି ମୋ ପାଇଁ ଆଉ ନାହିଁ। ମୋ ପୁଅଟା ମୋର ହସିଲେ, ଦୁନିଆରେ ସବୁ ମା କଥା କହୁଛି, ପୁଅଟି ମୋର ହସିଲେ, ମୁଁ ତ ସ୍ପେଶାଲି ମୋ ମନ କଥା କହୁଛି, ମୋ ପୁଅ ତ ହସିଲେ ମୋତେ ଏମିତି ଲାଗେ ଯେମିତି ଫୁଲ ବର୍ଷା ହେଉଛି ମୋ ଉପରେ। ତ ମୋ ପୁଅ ଖୁସିରେ ମୁଁ ଖୁସି। ମୋ ପୁଅ ପାଇଁ କିଛି ବି ମାନେ ଆଉ ମରିବାକୁ ପଡ଼ିଲେ ବି ତା ପାଇଁ ଜୀବନଟା ବି ଖୁସି ସେ ଦେଇଦେଲେ କିଛି ନାହିଁ। କାହିଁକିନା ଯେଉଁ କଷ୍ଟ ଆଉ ଯେଉଁ ପ୍ରୋବ୍ଲେମ୍, ଯେଉଁ ଦୁଃଖ ଆଉ ଯେଉଁ ସବୁ ପ୍ରୋବ୍ଲେମ୍ ଦେଇକି ସେମାନେ ଦୁନିଆକୁ ଆସି, ଆଉ ସେ ବହୁତ ତା ଛୋଟବେଳୁ ହିଁ ସେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଇଞ୍ଜେକ୍ସନ୍, ମେଡ଼ିସିନ ଆଉ ପଇସା ଖର୍ଚ୍ଚ କଥା ବଡ଼ ମୋ ପାଇଁ ନୁହଁ ସେଇଟା। ତ ପଇସା ଦେଖିଥିଲେ, ଆପଣ ଯଦି ପଇସା ଦେଖିବେ ଆଜିକା ଡେଟ୍ରେ, ଆପଣ ଛୁଆ ପିଲା ଜନ୍ମ ହିଁ ନ କରନ୍ତୁ, ବେଟର୍ ହେବ। ମାନେ ପଇସା ଦେଖିବ ତ ପଇସା ରଖିବ, ଛୁଆ ପିଛା ଖର୍ଚ୍ଚ କରିବ ନା, ତାହେଲେ କ'ଣ ଆଉ ରହିଲା ତୁମର? ଗୋଟେ ଆଗକୁ ଜେନେରେସନ୍ ବଢ଼ିବା ପାଇଁ କିଛି ରହିବନି ନାମ ନିଶାନ।